ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ପାହାଡ଼ ଉପରେ ମୃତଦେହ ଉଦ୍ଧାର। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଉପରେ ଉଦ୍ଧାର କରାଯାଇଛି ମୃତଦେହ। ଘର ହୀରାକୁଦ ଏବଂ ତାଙ୍କ ନାଁ ଅଭୟ କୁମାର ଦାସ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନ 5ଟାରୁ ସେ ନିଖୋଜ ଥିଲେ। ଆଜି ରକ୍ତଭିଜା ମୃତଦେହ ପାହାଡ଼ ଉପରୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ କ୍ଷେତରାଜପୁର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ କ୍ଷେତରାଜପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର କାରଣ ଏବଂ ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ମିଳିଛି ଅଭୟ ଦାସ ବୋଲି ଜଣେ ଯୁବକଙ୍କର, ସେ ହୀରାକୁଦର। କାଲି ସନ୍ଧ୍ୟାରେ ସେ ମିସିଂ ଥିଲେ ସନ୍ଧ୍ୟା 5ଟାରୁ ଏବଂ ଘର ଲୋକ ଖୋଜାଖୋଜି କଲା ପରେ ଦେଖିଲେ ତାଙ୍କ ସ୍କୁଟି ପାଖରେ ପଡ଼ିଛି। ତାପରେ ସର୍ଚ୍ଚ କଲା ପରେ ତାଙ୍କ ଡେଡ୍ ବଡି ପାଇଛନ୍ତି। ବର୍ତ୍ତମାନ କ୍ଷେତରାଜପୁର ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇକିରି ତାଙ୍କୁ ଇନକ୍ୱେଷ୍ଟ ସରିଛି ଏବଂ ଡେଡ୍ ବଡିକୁ ରିଟ୍ରିଭ୍ କରାହେଇକିରି ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଆରମ୍ଭ ହେଇଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଥିବେ ସମସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସନ୍ତା 12 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ ଶିକ୍ଷକ ସଂଘ। ରାଜ୍ୟରେ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ ଶିକ୍ଷକ ପାଖାପାଖି 3000 ଜଣ ରହିଥିବା ବେଳେ ସେମାନଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରାଯାଇଛି। 2008ରୁ 2013 ମସିହାର ଅଧ୍ୟାପକମାନଙ୍କ ବିଭିନ୍ନ କଲେଜରେ 4000 5000 ଟଙ୍କା ଦରମା ମିଳୁଛି, ଯାହା ଚିନ୍ତାଜନକ। ତେଣୁ ଅଧ୍ୟାପକମାନଙ୍କ ଦୁଃଖ ଶୁଣିବାକୁ ଅନୁରୋଧ କରିଛି ସଂଘ। ଏଥିସହିତ ଆସନ୍ତା 12 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଯେତେ ମନ୍ତ୍ରୀ ପରିଷଦ ଗଣ ଆମ ଯୁକ୍ତିକୁ ଯଥାର୍ଥ ଜଣେଇଛନ୍ତି ଏବଂ ମାନ୍ୟବର ବିଧାୟକ ଗଣ, ଶାସକ ଦଳର ରାଜ୍ୟ ସଭାପତି ଯେଉଁ ଆମକୁ ଲିଖିତ ଭାବରେ ଦେଇଛନ୍ତି ଯଥାର୍ଥ ବୋଲି, ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଆମର ଦାବିକୁ ସେମାନେ ସମାଧାନ କରନ୍ତୁ ଏବଂ ଆମକୁ ଏଇ ଯେଉଁ ଆନ୍ଦୋଳନରୁ ନିବୃତ୍ତ ରଖନ୍ତୁ, ଆନ୍ଦୋଳନ ନ କରିବା ପାଇଁ।
ରାସ୍ତାରେ ଚାଷୀ ପୋଲିସ ମୁହାଁମୁହିଁ। ବରଗଡ଼ ଗୋଡ଼ଭଗାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାଜରାସ୍ତାରେ ଧାନ ପକାଇ ଚାଷୀ ପ୍ରତିବାଦ କରିଛନ୍ତି। ବରଗଡ଼ ଗୋଡ଼ଭଗା ଏନ୍ଏଚ୍ ଅବରୋଧ କରିଥିଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଏହି ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଏହାପରେ ଚାଷୀ ପୋଲିସ ମୁହାଁମୁହିଁ ହୋଇଥିଲେ। ପ୍ରଶାସନ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା ଜାରି ରଖିଥିଲେ। ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଓ ବରଗଡ଼ ଏସ୍ଡିପିଓ ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ଆନ୍ଦୋଳନ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି।
ବିଜାଟା ନାଇଁ ଯିବାର ମାର୍କେଟ ନୁ 15 ଦିନ ହେଲା, 8 ଦିନ ହେଲା ମାର୍କେଟ ଟୋକେନ ମାନେ ଆଇଛି। 3 ତାରିଖରୁ ଆଇଛି, ଆଜ ତକ ଗୋଟେ ମାର୍କେଟ ଲିଫ୍ଟିଂ ନାଇଁ ହେବାର। ଇ ସମସ୍ୟା ଲାଗି ଆମେ ଆନ୍ଦୋଳନ କରବା ଲାଗି ଗୁଡ଼ପାଖରେ ସବେ ଜମିଛୁ। ଏଟା ଆଜି ଠାନୁ ଏଟା ମାର୍କେଟ ନୁ ଟୋକେନ ନାଇଁ ଛାଡ଼ବାର। 5 ଏକର ଜମିନ ଥିଲାଟା ବି 60 କ୍ୱିଣ୍ଟାଲ ଆଇଛି ଖାଲି। ଏଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ। ସବୁ ଟୋକେନ ରିଲିଜ କରୁନ୍, ଡେଟ୍ ବାଇ ଡେଟ୍ ଲେଟ୍ ହେଲେ ବି ଚଲବା, କିନ୍ତୁ ଟୋକେନ ସବୁ ରିଲିଜ କରୁନ୍।
ଆନ୍ଦୋଳନ ଏଇଟା କରୁଛୁ, ଆମର ଧାନ ବିକ୍ରି ନାଇଁ ହେବାର, ଚାଷୀମାନଙ୍କର ଟୋକନ ନାଇଁ ହେବାର। ଏ ସମସ୍ୟା ଲାଗି ଆମେ ଝରାପାଲି ତୁଆପାଲି ମାର୍କେଟ 200 ଲୋକ ଆଇଛୁ ଏନିକେ। ଆମର ଧାନ ଏତ ଆଜ୍ଞା ଗୋଟେ ବିଜା ବି ବିକ୍ରି ନାଇଁ ହେବାର। ସବ ଗୋଟେ ବିଜା ବି ନାଇଁ, 80,000 ପ୍ୟାକେଟ୍ ଆଜ୍ଞା ଆମର ମାର୍କେଟ ଧାନ ଅଛି। ଆର୍ ଆମର 3.5 ଲକ୍ଷ ବସ୍ତାର କାପାସିଟି ମାର୍କେଟ, ଆମର ବଡ଼ ମାର୍କେଟ ବି। ଏଇଟା ଝରାପାଲି ତୁଆପାଲି, ଏଇଟା ଗୋଡ଼ଭଗା ଆଜ୍ଞା ଆରଏମସି ସାମ୍ନାରେ ଏଇଟା ଆନ୍ଦୋଳନ ହଉଛେ। ଆମେ କାଲିଠାନୁ ଆସିକି ଅଛୁ, 200 ଲୋକ ଅଛୁ। ଏଇଟା ଆନ୍ଦୋଳନ ଚାଲିଛେ। ଟ୍ରାକ୍ଟରରେ ଧାନ ଫାନ ସବୁ ଅନା ହେଇଛେ, ରନ୍ଧା ବଢ଼ା ହଉଛେ। ଏଇଟା ସବୁ ଟୋକନ ଆସିବାର ତକ ମେସେଜ ମାନେ ଏ ସବୁ କ୍ଲିୟର ନା ହବ ତ ଆମେ ନ ଉଠୁ ଆଜ୍ଞା।
ଯେ ଲିଫ୍ଟିଂ ପ୍ରୋସେସଟା ବହୁତ ସ୍ଲୋ ଅଛି। ଲିଫ୍ଟିଂ ପ୍ରୋସେସଟା ଯେଉଁ ସ୍ଲୋ ଅଛି, ବିଗତ ବର୍ଷ ମାନଙ୍କରେ ଏଇ ସମୟରେ ଅଲମୋଷ୍ଟ ଅତାବିରା ଆରଏମସି ଏରିଆରେ 40% ଧାନ ଉଠି ଯାଇଥାଏ। ବିଭିନ୍ନ ସମସ୍ୟା ଥିବା ଯୋଗୁଁ ଏଇଥର ଟିକେ ପ୍ରୋକ୍ୟୁରମେଣ୍ଟ ଟିକେ ଲେଟ୍ ପ୍ରୋସେସ୍ ହେଇଛି। ସେମାନେ ଚାହୁଁଛନ୍ତି ଯେ ଶୀଘ୍ର ଲିଫ୍ଟିଂ ହେଇଯାଉ। ଆଉ ଏଇ ଯେଉଁ ତିନିଟି ମୁଖ୍ୟ ସମସ୍ୟା ଥିଲା, ଏଇ ସମସ୍ୟା ଉପରେ ଆମେ ଡିଟେଲ ଡିସ୍କସନ୍ ମଧ୍ୟ କରିଥିଲେ ତାଙ୍କ ସହିତ। ଲାଷ୍ଟ ପଏଣ୍ଟଟା ଥିଲା ଯେ ଗୋଟେ ମିଲର୍ସ ମାନଙ୍କ ସହିତ discussion. All of a sudden 12ଟା ସମୟରେ ସେମାନେ ଏଇ ମାର୍କେଟ ୟାର୍ଡରୁ ମାନେ ସମସ୍ତେ ଦୌଡ଼ି ଯାଇକି ଧାନ ରାସ୍ତାରେ ମାନେ ପକେଇ ଦେଇଥିଲେ ଏବଂ ସେମାନେ ଧାରଣାରେ ସେଠି ବସିଥିଲେ। ତାଙ୍କ ସହିତ ମଧ୍ୟ ଯାଇଥିଲୁ ଡିସ୍କସନ୍ ପାଇଁ। ଡିସ୍କସନ୍ করে ଯେତେବେଳେ ଯାଇଛୁ, ସେମାନେ ସେଠି ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ କୌଣସି ସୁଫଳ ଏ ପର୍ଯ୍ୟନ୍ତ ପାଇପାରିନୁ। ଆମେ ତାଙ୍କୁ ଅଧଘଣ୍ଟା କି ଘଣ୍ଟାଟେ ସମୟ ଦେଉଛୁ। ଯଦି ଠିକ୍ ସମୟରେ ଡିସ୍କସନ୍ ନ କରାଯାଏ, ତାପରେ ଭାବୁଛି ଏଇ ସମସ୍ୟା ସମାଧାନ ହେଇଯିବ।
ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପାଇଁ ଲଇକେରାସ୍ଥିତ ରେଙ୍ଗାଲବେଡ଼ାଠାରେ ଖୋଲିଲା ଧାନ ମଣ୍ଡି। ଜିଲ୍ଲାସ୍ତରୀୟ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ମଣ୍ଡି ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ। ଜିଲ୍ଲାରେ ମୋଟ 63ଟି ମଣ୍ଡି, 63ଟି 36ଟି ସମବାୟ ସମିତି ଏବଂ 27 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ କରାଯିବ। ଉଦ୍ଘାଟନୀ ଅବସରରେ ଜିଲ୍ଲା ଯୋଗାଣ ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ, ଏଆରସିଏସ୍, ଡିଆରସିଏସ୍, ସମସ୍ତ ସେବା ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀ, ଚାଷୀ ଉପସ୍ଥିତ ରହିଥିଲେ। ଆଜି ଜଣେ ମାତ୍ର ଧାନ ଚାଷୀ ବିକ୍ରି ପାଇଁ ଧାନ ଆଣିଥିବା ବେଳେ ମିଲର୍ସ ଟ୍ୟାଗ ହୋଇନଥିବାରୁ ଧାନ ବିକ୍ରି ନ ହୋଇ ଗଚ୍ଛିତ ହୋଇ ରହିଛି।
ତ ଆଜ ଯେନ୍ ଜିଲ୍ଲା ସ୍ତର ଧାନ କିଣା ବିକା ହଉଛେ, ଏଥିରେ ତ ସବୁ ତ ଠିକ୍ ଅଛି, ଖାଲି ବାକି ଗୋଟେ ଜିନିଷ ଆମର ଅଭିଯୋଗ ଅଛି। ଯେହେତୁ ଆମର ଲଇକରା ବ୍ଲକରେ ପ୍ରାୟ 30% ଏବଭ ଇରିଗେଟେଡ୍ ଏରିଆ ଅଛି, ଯଦି ସରକାରୀ ନଥିପତ୍ରରେ ଯଦି ଇରିଗେଟେଡ୍ ଦେଖା ହଉଛି, କିନ୍ତୁ ଆମକୁ ବାସ୍ତବିକ ଯେତେବେଳେ ଆମେ ଧାନ ବିକବାର ଲାଗି ଯାଉଛୁ, ଟୋକନ ପାଇଛୁ, 13 କୁଇଣ୍ଟାଲ ସେ ପାଇଛୁ। ତ ମୋର ଆଜି ସରକାରକୁ ପ୍ରଶ୍ନ ରହୁଛି, ଜିଲ୍ଲା ପ୍ରଶାସନକୁ ମୋର ପ୍ରଶ୍ନ ରହୁଛି, ଆମେ ବିଗତ ବର୍ଷ ଭିତରେ ଯଦି 19 କୁଇଣ୍ଟାଲ ବିକିଛୁ, ଆଜି କାହିଁ 13 କୁଇଣ୍ଟାଲ?
ଆମର ଝାରସୁଗୁଡ଼ା ଜିଲ୍ଲାରେ ଧାନ କିଣା ଆଜି ଶୁଭାରମ୍ଭ ଏ ରେଙ୍ଗାଲବେଡ଼ା ପ୍ୟାକ୍ସରେ ହେଇଛି। ଆମର ଟୋଟାଲ ହେଲା 63ଟା ପେଡ଼ି ପାର୍ଚେଜ ସେଣ୍ଟର, ସେଥିରୁ 36ଟା ହେଲା ପ୍ୟାକ୍ସ ଆଉ 27ଟା ହେଲା WC। ଆମର ପର୍ଯ୍ୟାୟକ୍ରମରେ ଏହାପରେ ସବୁ ଜାଗାରେ ଆରମ୍ଭ ହେବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଡିଜେ ବାଜା ବନ୍ଦ ସହ ମଦ ବା ନିଶାଦ୍ରବ୍ୟ କାରବାର ଉପରେ ରୋକ ଲଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି ଆନନ୍ଦପୁର ବରିଷ୍ଠ ନାଗରିକ ପରିଷଦ। ତେବେ ଜିଲ୍ଲାପାଳ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ସହରାଞ୍ଚଳରେ ସ୍ପେଶିଆଲି ଆନନ୍ଦପୁର ପୌର ପରିଷଦରେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଡିଜେ ବାଜା ବଜାଇବା ଦ୍ୱାରା, ବାହାଘର ଆଉ ଅନ୍ୟାନ୍ୟ ଫଙ୍କସନ ମାନଙ୍କରେ ଡିଜେ ବାଜାର ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି 65 ଡେସିବାଲ ଅଧିକା ହେବନି, ସେଟାକୁ ପ୍ରଶାସନ କ'ଣ ପୋଲିସ ଆଉ ତାଙ୍କର ଲୋକ କେହି ମାନୁନାହାନ୍ତି। ଏହାଦ୍ୱାରା ଆମେ ବାରମ୍ବାର ପୋଲିସ ଷ୍ଟେସନକୁ ଏଥିରେ SDO ସହିତ ଡିସ୍କସନ ବି କରିଛୁ, କିନ୍ତୁ ପ୍ରଶାସନ କିନ୍ତୁ ତାର କିଛି ବନ୍ଦ କରାଯାଉନି। ମଦ, ଚୋରା ମଦ ଆଉ ଚରସ ଆଉ white sugar and white brown sugar ସେଗୁଡ଼ା ବିକ୍ରି ହେଉଛି, ସେ ବିଷୟରେ ବି ଆମେ ପଏଣ୍ଟରେ ଥିଲା।
କୋଣାର୍କ ଉତ୍ସବ ଅବସରରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚଳିତ ବର୍ଷ ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହୋଇଥିବା 7 ଦିନିଆ ସୁଭଦ୍ରା ଶକ୍ତି ମେଳା ଉଦଯାପିତ ହୋଇଯାଇଛି। ସମାରୋହରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଏହି ମେଳାକୁ ଉଦଯାପନ କରିଥିଲେ। ଆୟୋଜିତ ଏହି ମେଳାରେ ମିଶନ ଶକ୍ତି ବିଭାଗର 150ଟି ଷ୍ଟଲ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା 50ଟି ଷ୍ଟଲ, ସମୁଦାୟ 200 ଷ୍ଟଲ ଭାଗ ନେଇ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରିଥିଲେ।
ପର୍ଯ୍ୟଟନ ବିଭାଗ ASI ସହିତ ମିଶି ଏଥର ଆର ଗୋଟେ ବଡ଼ DPR କରିଛି, ଯେଉଁଥିରେ ଏଇଠି ଥିବା ପୋଖରୀ, ଆମେନିଟିଜ୍, ସୌନ୍ଦର୍ଯ୍ୟକରଣ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କେମିତି ହାସଲ ଫ୍ରି ପୂଜା କରିପାରିବେ ତା ପାଇଁ ବ୍ୟବସ୍ଥା କରିବ। 20 କୋଟି ଟଙ୍କାର DPR ହେଇଛି।
ଛାତ୍ର ତିଆରି କଲେ ଜୀବନ ରକ୍ଷାକାରୀ ଆପ୍। ନୂଆପଡ଼ା ଜିଲ୍ଲା ବୁଦ୍ଧିକୋମନା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ର ତିଆରି କରିଛନ୍ତି ଏହି ମୋବାଇଲ ଆପ୍। ଏହି ଆପ୍ ଦୁର୍ଘଟଣାରୁ ଜୀବନ ବଞ୍ଚାଇବ। ପ୍ରତିଦିନ ଦୁର୍ଘଟଣା ଜନିତ ଧନଜୀବନ କ୍ଷତିକୁ ଦେଖି ଏହି ଜୀବନ ରକ୍ଷାକାରୀ ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ଗାଡ଼ିରେ ଲଗାଇଲେ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଅଟୋମେଟିକ୍ ସୂଚନା ଦେବ ବୋଲି ସୂଚନା ମିଳିଛି।
ଏଇଟା ଲୋକକେ ଦୁର୍ଘଟଣାନୁ ବହୁତ ଜାଗାନୁ ବଚେଇ ପାରବା। କେନ୍ କେନ୍ ଜାଗାନେ ସେମାନେ ଯଦି ଅନ୍ୟମନସ୍କ ଅଛନ୍ ବେଲେ ସେମାନକେ ସତର୍କ କରିପାରବା। ଆରୁ ଦ ମେନ୍ ଥିଙ୍ଗ କି ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ ନା ସମସ୍ତଙ୍କେ ମିଳିପାରବା। ଆମେ ଯଦି ଚାହିଁମୁ ବେଲେ ଏଟାକେ ସମସ୍ତଙ୍କ ଲାଗି ଆଫୋର୍ଡେବଲ୍ ପ୍ରାଇସ୍ ନା କରିପାରମୁ, ଯେନ୍ଟାକି ଆମକେ ବି ଭଲ ଲାଗ୍ବା। ଆରୁ ଆଜିକାଲି କାର୍ ନେ ତ ଏଡାସ୍ ଅଛି, ଯେନ୍ଟାକି 7 ଲାଖ 8 ଲାଖ ଦେଇକରି ଆଉଟ୍ ଅଫ୍ ବଜେଟ୍, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଆଉଟ୍ ଅଫ୍ ବଜେଟ୍ ସେମାନେ କରିନି ପାରନ୍। ତ ଆମେ ଏଇଟା ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି କାଜେ, ଯେନ୍ଟାକି ସେମାନକେ ବି ସତର୍କ ରଖବା, ସେତାର ଲାଗି ଆମେ ଏଟାକେ ବାହାର କରିଛୁ।